ବହୁଚର୍ଚ୍ଚିତ ସପ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା ଶେଷରେ ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଘଟଣାକୁ ୬ ମାସ ପୂରିଥିବା ବେଳେ ଆଜି ସକାଳୁ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମ୍ବଲପୁର ବଂଶୀଧର ନଗରସ୍ଥିତ ସୌମ୍ୟଜିତଙ୍କ ଘରେ କମିଶନରେଟ୍ ପୋଲିସର ୫ ଜଣିଆ ଟିମ୍ ରାତି ୪ଟାରେ ପହଞ୍ଚି ସୌମ୍ୟଜିତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୌମ୍ୟଜିତଙ୍କ ଯୋଗୁଁ ଶ୍ୱେତା ଆତ୍ମହତ୍ୟା କରିଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରିଥିଲେ ଶ୍ୱେତାଙ୍କ ପରିବାର ଲୋକେ। ସେତେବେଳେ ଗିରଫ ହେବା ଭୟରେ ପୂର୍ବରୁ ସୌମ୍ୟଜିତ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ। ମାତ୍ର ତାହା ଖାରଜ ହୋଇଯିବାରୁ ଆଜି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାରେ ମୋଟ ୧୫ ଜଣଙ୍କ ବୟାନ ରେକର୍ଡ ହୋଇଛି। ସୌମ୍ୟ ଓ ଶ୍ୱେତାଙ୍କ କଲ୍ ରେକର୍ଡିଂ ଓ ମେସେଜ ତଥ୍ୟ ଆଧାରରେ ଚାଲିଥିଲା ତଦନ୍ତ। ତେବେ ଆଜି ଚନ୍ଦ୍ରଶେଖରପୁର ପୋଲିସ ସମ୍ବଲପୁରକୁ ଯାଇ ସୌମ୍ୟଜିତଙ୍କୁ ଗିରଫ କରିଛି। ଗତବର୍ଷ ଅଗଷ୍ଟରେ ଭୁବନେଶ୍ୱରର ଶୈଳଶ୍ରୀ ବିହାରସ୍ଥିତ ଇନଫୋସିଟି ଗାର୍ଡେନ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ମୃତଦେହ ମିଳିଥିଲା, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଶ୍ୱେତା ଆତ୍ମହତ୍ୟା କରିଥିବା ପୋଲିସ କହୁଥିବା ବେଳେ ଝିଅର ମୃତ୍ୟୁ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଶ୍ୱେତାଙ୍କ କଲ୍ ଡିଟେଲ୍ସ ବାହାରିବା ପରେ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସେ ସୌମ୍ୟଙ୍କୁ ୧୫ ଥର କଲ୍ କରିଥିବା ଜଣାପଡ଼ିଥିଲା। ସୌମ୍ୟଜିତ କିନ୍ତୁ ତାଙ୍କ ଫୋନ୍ ଉଠାଇ ନଥିଲେ। ଉଭୟଙ୍କ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ ହୋଇଥିବା ବେଳେ ସେଥିରେ ସୌମ୍ୟଜିତ ଶ୍ୱେତାଙ୍କୁ ଗାଳିଗୁଲଜ କରୁଥିବା ଶୁଣିବାକୁ ମିଳିଥିଲା। ତେବେ ଘଟଣାର ୬ ମାସ ପରେ ଶେଷରେ ବନ୍ଧା ହୋଇଛନ୍ତି ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ।
ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଆଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯେଉଁ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ସେହି ସମୟରେ ସେ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ ଏମିତି କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇ ପାରିନଥିଲା। ଏବଂ ପରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ୱେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସେ ତା'ର ସୁଇସାଇଡ଼୍ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି, ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।